ତ ଭାଇମାନେ, ଝିଅ ପିଲାମାନେ ତ ବହୁତ ହି ଲିପଷ୍ଟିକ୍ ଲଗାଉଛନ୍ତି ଆଉ ଆପଣ ଦେଖିଥିବେ ନିଶ୍ଚୟ। ହେଲେ ଆପଣମାନେ କ'ଣ ଏକଥା ଭାବିଛନ୍ତି ଯେ ଆକ୍ଚୁଆଲି ଲିପଷ୍ଟିକ୍ଟା କେମିତି ବନା ହୁଏ ଆଉ ଏଥିରେ କୋଉ ମେଟାଲ, କୋଉ ଧାତୁ ଏଥିରେ ୟୁଜ୍ କରାଯାଏ? ଆକ୍ଚୁଆଲି କହିବାକୁ ଗଲେ ଲିପଷ୍ଟିକ୍ର ସବୁଠୁ ମେନ୍ କମ୍ପୋନେଣ୍ଟ ହେଉଛି ଗୋଟେ ତେଲ। ହଁ, ଆପଣ ଯୋଉ ଭାବୁଥିବେ ସୋରିଷ ତେଲ କି ଯୋଉ ଅଲଗା କୋଉ ତେଲ ହେଇଥିବ, ନଡ଼ିଆ ତେଲ ହେଇଥିବ, ହେଲେ ସେମିତି କିଛି ବି ନୁହେଁ। ଇଏ ହେଉଛି ଅଲିଭ ଅଏଲ୍। ହଁ, ସେ ଅଲିଭ ଅଏଲ୍ ୟୁଜ୍ ହୁଏ। ହେଲେ ତା ପୂର୍ବରୁ ଏଥିରେ ବହୁତ ସବୁ ଜିନିଷ ମିଶା ହୁଏ। ଯେମିତି କ'ଣ କ'ଣ ନା, ଯେମିତି କି ୱାକ୍ସ ମିଶା ହୁଏ। ୱାକ୍ସ କ'ଣ? ଆପଣ ଯଦି ଗୋଟେ ପୁଅ ପିଲା ହେଇଥିବେ, ତାହେଲେ ଗୋଟେ ୱାକ୍ସ ବିଷୟ ତ ନିଶ୍ଚୟ ଜାଣିଥିବେ। ସେ ୱାକ୍ସଟା ଆକ୍ଚୁଆଲି କ'ଣ ନା, ସେଥିରେ ମୁଣ୍ଡରେ ମରା ହୁଏ। ସେ ୱାକ୍ସଟା ଜେଲ୍ ଭଳି କାମ କରେ, ଯୋଉଟା ଚୁଟିକୁ ଆକ୍ଚୁଆଲି ଷ୍ଟ୍ରେଟ୍ କରିକି ରଖେ। ହଁ, ସେଇ ୱାକ୍ସ ହିଁ। ସେ ୱାକ୍ସ ଯେତେ ମିଶା ହେଇଯାଏ, ତାପରେ ସେଥିରେ ତେଲ ମିଶା ହୁଏ। କୋଉ ତେଲ? ସେଟା ହେଲା ଅଲିଭ ଅଏଲ୍। ଅଲିଭ ଅଏଲ୍ କ'ଣ ନା, ସେଟା ଆକ୍ଚୁଆଲି ଗୋଟେ ଗଛରୁ ତିଆରି ହେଇଥାଏ। ହଁ, ସେଟା ଗୋଟେ ଗଛର ଫଳ। ସେଇ ଗଛର ଫଳରୁ ହିଁ ଯୋଉ ତେଲ ବାହାରେ, ତାକୁ ଅଲିଭ ଅଏଲ୍ କୁହାଯାଏ। ଆପଣ ଏଇ ଫଟୋରେ ଦେଖିପାରୁଥିବେ ସେ ଅଲିଭ ଅଏଲଟା। ବାସ୍, ଏହାପରେ କ'ଣ ହଉଛି ନା, ଏହାପରେ ତାକୁ ଯେତେବେଳେ ମିକ୍ସ କରାଯାଉଛି, ତାପରେ କଲର ଆଡ୍ କରାଯାଉଛି। ଆପଣ କେବେ ବି ଭାବିବାରେ ଭୁଲ କରିଦେବେନି ଯେ ଏଥିରେ ଯୋଉ ସ୍କେଚ୍ କଲର ଆଡ୍ କରାଯାଉଛି। ନା, ସ୍କେଚ୍ କଲର ନୁହଁ। ଆପଣ ଯୋଉ ଆଇସ୍କ୍ରିମ୍ ଖାଉଥିବେ, ଆଇସ୍କ୍ରିମ୍ ଯେମିତି ଫ୍ଲେଭର କଲର ଯେମିତି ମିଶା ଯାଉଛି, ବା ସେଇଭଳିଆ ନ୍ୟାଚୁରାଲି କଲର ମିଶା ଯାଉଛି। ଆଉ ସେ କୋଉଠୁ ସେ କଲର ଆଉଛି? ଗଛ ଗୁଡ଼ିକରୁ ସେ ସବୁ କଲର ତିଆରି ହୁଏ। ହଁ, ସେଇ ଯୋଉ ଗଛ ଗୁଡ଼ିକରୁ କଲର ତିଆରି ହେଇକି ସେ କଲର ସେଥିରେ ମିଶାଯାଏ। ଏହାପରେ କ'ଣ କରାଯାଏ? ଏହାପରେ ସବୁଠୁ ମେନ୍ ପ୍ରୋସେସ ହଉଛି ଯେ କେମିତି କ'ଣ ତାକୁ ସେପ୍ ଦିଆହବ। ସେ ଲିପଷ୍ଟିକଟା ରହିଲା, ତାକୁ ସେପ୍ କେମିତି ଦେବ? କଲର ଦିଆ ହେଇଗଲା, ଅଏଲ ଆଉ ୱାକ୍ସ ମିଶାଇ ତାକୁ ବନା ହେଇଗଲା, ଏବେ ସେପ୍ କେମିତି ଆଉ କରାହବ? ସେପ୍ କରିବା ପାଇଁ ଗୋଟେ ଓଲ୍ଡ ମେଥଡ ୟୁଜ୍ ହୁଏ। ହଁ, ଯୋଉଟା କି ଆକ୍ଚୁଆଲି ଆମର ପ୍ରାଚୀନ ସମୟରେ ଯୋଉ ମେଥଡଟା ୟୁଜ୍ ହେଇ ଆସେ, ସେଇ ମେଥଡଟା ବି ୟୁଜ୍ ହଉଛି ଏବେ ବି। ଆକ୍ଚୁଆଲି ସେଇ ଓଲ୍ଡ ମେଥଡଟା କ'ଣ ନା, ନିଆଁରେ ସେଇ ଲିପଷ୍ଟିକଟାକୁ ଦେଖାଯାଏ ଏବଂ ନିଆଁରେ ସେ ସେପ୍ କରିଦିଆଯାଏ। ଆପଣ ଦେଖିଥିବେ ଯେ ଲୁହା ଯେମିତି ବନା ହୁଏ, ଲୁହାକୁ ନିଆଁରେ ଦେଖେଇ ଦେଖେଇ ପିଟି ପିଟି ବନା ହୁଏ, ସେମିତି ୟାକୁ ଏତେ ନିଆଁରେ ଦେଖାଯାଏ, ସେ ଅଟୋମେଟିକ ସେପ୍କୁ କଟ୍ କରିବାରେ ଇଜି ହେଇଥାଏ। ତ ତାପରେ ସେପ୍କୁ କଟ୍ କରାଯାଏ ଏବଂ ତାପରେ ଗୋଟେ ପ୍ଲାଷ୍ଟିକ ଡବା ଭଳିଆ ଜିନିଷରେ ତାକୁ ଆଡ୍ କରାଯାଏ ମେସିନ୍ ଥ୍ରୋରେ। ମଣିଷମାନେ ୟାକୁ ଆଡ୍ କରନ୍ତି, ମେସିନ୍ ଥ୍ରୋରେ ଆଡ୍ କରାଯାଏ। ତାପରେ ଲିପଷ୍ଟିକ୍ ବନିକି ରେଡି ହେଇଯାଏ। ଆଉ ଆପଣ କ'ଣ ଜାଣିଛନ୍ତି, ଅଧିକାଂଶ ଲିପଷ୍ଟିକ୍ ଆପଣ ଯୋଉ ୟୁଜ୍ କରୁଛନ୍ତି, ସବୁ କିଛି USA ଅର୍ଥାତ୍ ଆମେରିକାରେ ହିଁ ବନା ହଉଛି। ସେଠୁ ଇଣ୍ଡିଆକୁ ଇମ୍ପୋର୍ଟ କରାଯାଉଛି। ଇଣ୍ଡିଆରେ ତ ବହୁତ କମ୍। ଆପଣ ଦେଖୁଥିବେ, ଇଣ୍ଡିଆ ଯୋଉ ଲିପଷ୍ଟିକ୍ ଗୁଡ଼ା ଚାଲୁଛି, ସବୁ ଖାସ କରି ଆମେରିକାରେ ହିଁ ବନା ହେଇକି ଆଉଛି। ଆପଣ ଏ ଗୁଗଲ ଆର୍ଟିକଲ ପୁରା ଦେଖିପାରୁଥିବେ। ବାସ୍, ଏମିତି ହିଁ ଏସବୁ ଲିପଷ୍ଟିକ୍ ଘରିକା ବନା ହୁଏ ଏବଂ ଏଇସବୁ ଲିପଷ୍ଟିକ୍ ଯୋଉ କମ୍ପୋନେଣ୍ଟ ଗୁଡ଼ିକ ୟୁଜ୍ ହୁଏ, ସେଗୁଡ଼ା ପୁରାପୁରି ନ୍ୟାଚୁରାଲି ଅଟେ କିମ୍ବା ପ୍ରାକୃତିକ ଅଟେ। ଆଉ ଏହା ଓଠ ପାଇଁ ସେମିତି କି କିଛି ହାନିକାରକ ନୁହେଁ, କାରଣ ଏସବୁ ବହୁତ ହି ଗଭର୍ଣ୍ଣମେଣ୍ଟର ଟେଷ୍ଟିଂ ହୁଏ ଏବଂ ବହୁତ ସବୁ ରାସାୟନିକ ପଦାର୍ଥର ଟେଷ୍ଟିଂ ହୁଏ, ତାପରେ ଯାଇକି ମାର୍କେଟକୁ ଛଡ଼ା ହୁଏ। ହେଲେ ମେନ୍ କଥା ହେଲା କି ଏବେ ବି ଏମିତି ଡୁପ୍ଲିକେଟ୍ ଯୋଉଟା ଆଉଛି, ସେମାନେ ନ୍ୟାଚୁରାଲି ତାକୁ ବନଉନାହାନ୍ତି, ସେଟା ପୁରାପୁରି କେମିକାଲ ବନା ହଉଛି, ଯୋଉଗୁଡ଼ା ପୁରାପୁରି ଫାଲତୁ ଅଟେ। ସେଥିପାଇଁ ଯଦି ଆପଣ ଝିଅ ପିଲା ଅଛନ୍ତି ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ମଷ୍ଟ ମୁଁ କହିବି ଯେ ଆପଣ ଏମିତି ଲିପଷ୍ଟିକ୍ ୟୁଜ୍ କରନ୍ତୁ ଯୋଉଟାକି ପୁରା ବ୍ରାଣ୍ଡେଡ୍ ରହିଥିବ ଆଉ ଯାହାର ବ୍ରାଣ୍ଡ ଭାଲ୍ୟୁ ପୁରା ଭଲ ଥିବ। ବାସ୍, ଏତିକି କହିଥିଲା ଭିଡ଼ିଓରେ। ଆପଣ ଜାଣିଗଲେ କେମିତି କ'ଣ ଲିପଷ୍ଟିକ୍ ବନା ହଉଛି ଆଉ କେମିତି କ'ଣ ମାର୍କେଟକୁ ଆଉଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. Jay Jagannath.